ବିଜେଡିରେ ପାଣ୍ଡିଆନ ଦମ୍ପତିଙ୍କ ସପକ୍ଷ ଏବଂ ବିପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି। ଦୈନିକ କିଛି ନା କିଛି ପରସ୍ପର ବିରୋଧୀ ରୋଚକ ମତ ଗଣମାଧ୍ୟମର ଶିରୋନାମା ପାଲଟୁଛି। ନିକଟରେ ବିଜେଡି ପ୍ରତିଷ୍ଠା ଦିନ ପାଣ୍ଡିଆନ ଦମ୍ପତିଙ୍କ ପ୍ରଶଂସା ଗାନ କରିବା ସହିତ ସୁଜାତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ପ୍ରସ୍ତାବ ଦେଇଥିବା ନାଲି ବାବା ଓରଫ ପୂର୍ବତନ ବରିଷ୍ଠ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଟାର୍ଗେଟ କରିଛନ୍ତି ଭୋଲା ବାବା ଓରଫ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ତେବେ କଟକ ରାଜନୀତିରେ ଏହି ଦୁଇ ପୁରୁଖା ନେତା ନାଲି ବନାମ ଭୋଲା ବାବାଙ୍କ ଭିତରେ ପରସ୍ପର ଉପରେ ଅସନ୍ତୋଷ ଝାଡ଼ିବା ବେଶ୍ ରୋଚକ ସ୍ଥିତି ସୃଷ୍ଟି କରିଛି। ତେବେ ରାଜନୀତିରେ ମଧ୍ୟ ବେଶ୍ ଚର୍ଚ୍ଚା ହେଉଛି। ପ୍ରଭାତକୁ ଟାର୍ଗେଟ କରି ଦେବାଶିଷ ନାଲିବାବା ପ୍ରଭାତ ବିଶ୍ୱାଳକୁ ତାଚ୍ଛଲ୍ୟ କରି କହିଛନ୍ତି, ଆଗରୁ ଯେଉଁ ନେତା ପାଣ୍ଡିଆନ ଦମ୍ପତିଙ୍କୁ ଶୋଧୁଥିଲେ, ଏବେ କାହିଁକି ପ୍ରଶଂସା କରୁଛନ୍ତି ମୁଁ ଜାଣିନି। ପାଣ୍ଡିଆନଙ୍କ ଭଳି ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ପଛରେ ରହି ଗୋଟି ଚାଳନା ଏବେ ବି କରୁଛନ୍ତି, ଅଥଚ ପୁଅକୁ ଆଗକୁ କେବେ ଛାଡ଼ୁନାହାନ୍ତି। ଦେବାଶିଷ ତାଙ୍କ ସମସାମୟିକ ବିଧାୟକମାନଙ୍କ ପୁଅମାନଙ୍କୁ ନେଇ ଏକ ଭୋଜି କରିଥିଲେ ତେଲେଙ୍ଗା ପେଣ୍ଠରେ, ଯେଉଁଠାରେ ସେ ପାଣ୍ଡିଆନ ବିରୋଧରେ ବ୍ୟୂହ ରଚନା କରିଥିବା କୁହାଯାଉଛି। ତେବେ ସେ ବିଜୁ ଯୁବ ଏବଂ ଛାତ୍ର ସଂଗଠନ କର୍ମକର୍ତ୍ତାଙ୍କ ନାଁ ଘୋଷଣାକୁ ନେଇ ଅସନ୍ତୋଷ ଝାଡ଼ି କହିଛନ୍ତି, ଯେଉଁମାନେ ବିଜେଡି ବାନାକୁ ଟେକିଥିଲେ ସେମାନଙ୍କ ଦଳରେ ଆବଶ୍ୟକତା ପଡ଼ୁନାହିଁ। ମେୟର ନିର୍ବାଚନରେ ଏହି ପିଲାମାନଙ୍କର ଅବଦାନ କ'ଣ ଥିଲା ସମସ୍ତେ ଜାଣନ୍ତି। ମେୟର ନିର୍ବାଚନରେ 31ଟିରୁ 28 କର୍ପୋରେଟର ଆସନରେ ଜିତିଥିଲେ। ଚିନ୍ମୟ ଇପ୍ସିତା କଟକ ବାବଦରେ କ'ଣ ଜାଣନ୍ତି? ଯଦି ଏଭଳି କର୍ମକର୍ତ୍ତା ବଛାଯିବ, ସଂଗଠନ ବହୁତ ଦୁର୍ବଳ ହେବ। ତେବେ ନବୀନ ଜାଣିଶୁଣି ଏ ନିଷ୍ପତ୍ତି ନେଇ ନଥିବେ ବୋଲି ସେ କହିଛନ୍ତି। ଏଣେ ପ୍ରଭାତ ବିଶ୍ୱାଳ ଦେବାଶିଷଙ୍କ ମତ ଉପରେ ପ୍ରତିକ୍ରିୟା ରଖି କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ଦେବାଶିଷଙ୍କ ପାଇଁ ସେ ଶାଗୁଆରୁ ଆଜି ଯାଏ ଲାଲ ପୋଷାକ ପିନ୍ଧୁଛନ୍ତି। ସେ କେଉଁ ଭଳିଆ ନେତା, ମୁଁ କେଉଁ ଭଳିଆ ନେତା କଟକବାସୀ ଜାଣନ୍ତି। ଏପରିକି ସେ ଦେବାଶିଷଙ୍କୁ ଆକ୍ଷେପ କରି କହିଛନ୍ତି, ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ସହ ଦେବାଶିଷ ମଧ୍ୟ ଷଡ଼ଯନ୍ତ୍ରକାରୀ ଥିଲେ, ସେମାନଙ୍କ ପାଇଁ ମୁଁ ଲାଲ ପୋଷାକ ପିନ୍ଧୁଛି। ଦେବାଶିଷ ବିଭିନ୍ନ ସଂସ୍ଥାରୁ ଚାନ୍ଦା ନେଇ ରାଜନୀତି କରନ୍ତି, ପ୍ରମାଣ ଅଛି। ପୁଅକୁ ବାଟ ଛାଡ଼ୁନଥିବା ଆକ୍ଷେପରେ ମଧ୍ୟ ଜବାବ ରଖ ପ୍ରଭାତ କହିଛନ୍ତି, ଯଦି ପୁଅକୁ ବାଟ ଛାଡ଼ୁନି, ସେ ଦୁଇଥର ବିଧାୟକ ହେଲା କିଭଳି? ସେ ନିଜେ କୌଣସି ପଦପଦବୀରେ ନଥାଇ ସରକାରୀ କାର୍ଯ୍ୟକ୍ରମକୁ ଯାଉଥିଲେ। ପାଣ୍ଡିଆନଙ୍କୁ ପୂର୍ବରୁ ଗାଳି ଦେଉଥିବା ଆରୋପର ମଧ୍ୟ ଜବାବ ରଖି ପ୍ରଭାତ କହିଥିଲେ, ସେ ପାଣ୍ଡିଆନଙ୍କୁ ପୂର୍ବରୁ କେବେ ଗାଳି ଦେଇନାହାନ୍ତି। ଦେବାଶିଷ ଭୁଲ କହିଛନ୍ତି। 2013ରେ ଏକ ପ୍ରସଙ୍ଗକୁ ନେଇ ତାଙ୍କୁ ମୁଁ ପାଟି କରିଥିଲି। ତେବେ ସୁଜାତା କାର୍ତ୍ତିକେୟନ ରାଜ୍ୟସଭା ଯିବାରେ କୌଣସି ଅସୁବିଧା ନାହିଁ ବୋଲି ସେ ଯୁକ୍ତି ଦୋହରାଇଛନ୍ତି।